ପୂର୍ବାୟନ ହେଉଛି ଗୋଟେ ଆମର ସୂର୍ଯ୍ୟୋଦୟ ପୂର୍ବରୁ ସୂର୍ଯ୍ୟୋଦୟ, ୟାନି ଆମେ ପୂର୍ବରୁ ହିଁ ସବୁ ବିକାଶର ଆମେ ମୂଳମନ୍ତ୍ର ଦେଖିବାକୁ ଯାଉଛୁ। ତେଣୁକରି ଓଡ଼ିଶା ଯେହେତୁ ପୂର୍ବରେ ଅବସ୍ଥିତ, ଆମ ଏସିଆନ୍ କଣ୍ଟ୍ରିଜ୍ ପୂର୍ବରେ ଅବସ୍ଥିତ, ତେଣୁକରି ଆମେ ଚାହୁଁଛୁ ଏ ପୂର୍ବର ଯେଉଁ ସମ୍ପର୍କ ରହିଛି ଓଡ଼ିଶା ଆଉ ଏସିଆନ୍ କଣ୍ଟ୍ରିଜ୍ ମାନଙ୍କ ଭିତରେ, ଏ ପୁଣି ଆଉ ଦୃଢ଼ୀଭୂତ ହେଉ। ସେଇ ସମ୍ପର୍କକୁ ଆଉ ରିଭାଇଭ୍ କରିବା ପାଇଁ ଆଜାଦିର ଅମୃତ ମହୋତ୍ସବ ଉପଲକ୍ଷେ, 85 ବର୍ଷ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଉପଲକ୍ଷେ ଆଉ ମୋର୍ ପ୍ରୋବାବଲି ଅସ୍ପିସିୟସ୍ ବାଲିଯାତ୍ରା ଉପଲକ୍ଷେ ଆମେ ଯେଉଁ ପ୍ରୋଗ୍ରାମଟା କରୁଛୁ, ତାକୁ ନାମେ ଆମେ ପୂର୍ବାୟନ ନାଁ ଦେଇଛୁ।
Main motto of him to have Purbayan is the rise from the East. East ର youth entrepreneurship, female, like women entrepreneurship, ଏଇ ସବୁକୁ ଗୋଟେ other dimension and mileage ଦେବା ପାଇଁ ଏଇ ପ୍ରୋଜେକ୍ଟ ଇନଭଲ୍ଭ କରାଯାଇଛି।
KYF is also working to build and strengthen global relations between India and other nations across the globe through various initiatives and interactions between government authorities, professional bodies like educational groups, doctors, artists, musicians, film personalities, women groups, entrepreneurs, as well as awareness program focusing on women, youth, children and education related issues. KYF also aims to promote extraordinary local talents to prosper at various platforms and explore their talents at global stage.
KYF international ଏଇ ଯେଉଁ ପୂର୍ବାୟନ କରିବାକୁ ଯାଉଛି 7ରୁ 10, ଆମେ ଏଥିରେ କେତେ ଗୁଡ଼ିଏ ଅବଜେକ୍ଟ ନେଇକି କରିଛୁ। ପ୍ରଥମ ହେଉଛି ଯେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଅନରେବଲ୍ ପ୍ରାଇମ୍ ମିନିଷ୍ଟରଙ୍କର ଭିଜନ୍ ଆଉ ତାଙ୍କର କଲ୍କୁ ନେଇକିରି the acceptability of Indians in South East Asia.
ଆମର ଲିଷ୍ଟ ଅଫ୍ ଆକ୍ଟିଭିଟିଜ୍ ଅଛି starting from 8th November to 9th November, along with ଆମର 8th November details ଆମେ କ'ଣ କ'ଣ କରିବୁ। ଆମର 8th ନଭେମ୍ବରରେ, 8 ନଭେମ୍ବରରେ ଅଛି ଯେ inauguration function, panel discussion, award and cultural program. ଏଇଟାକୁ ଆମେ ଯେତେ ରିଭାଇଭ୍ କରିବୁ, ଲୋକଙ୍କ ମନରେ ସେତେ ଇଗ୍ନାଇସନ୍ ହେବ।
ଇଣ୍ଟରନ୍ୟାସନାଲ ଗେଷ୍ଟକୁ ଆମେ ଇନଭାଇଟ୍ କରିଛୁ। ତା ସାଙ୍ଗରେ ଆମେ ବହୁତ ଗୁଡ଼ିଏ ସବଜେକ୍ଟ, କଣ୍ଟେମ୍ପୋରାରୀ ସବଜେକ୍ଟ ଉପରେ ଆମେ ପ୍ୟାନେଲ୍ ଡିସ୍କସନ୍ ରଖିଛୁ। ତାପରେ ଆମେ ଏଥିରେ ଆୱାର୍ଡ଼ ପ୍ରୋଗ୍ରାମ୍ ବି ରଖିଛୁ, କଲଚରାଲ ପ୍ରୋଗ୍ରାମ୍ ରଖିଛୁ। ମୋର୍ ଓଭର ଦ ସେମାନଙ୍କୁ ବାଲିଯାତ୍ରାରେ ସେମାନେ ଆଜ୍ ଏ ସ୍ପେଶାଲ ଗେଷ୍ଟ ହିସାବରେ, ସ୍ୱତନ୍ତ୍ର ଗେଷ୍ଟ, ସମ୍ମାନିତ ଅତିଥି ହିସାବରେ ଭାଗ ନେବେ ଏବଂ ଓଡ଼ିଶାର ଯେଉଁ କଳା, ସଂସ୍କୃତି, ଐତିହ୍ୟ ସେ ବିଷୟରେ ଜାଣିବେ ଏବଂ ଟୁରିଜିମ୍ର ବିକାଶ ହେବ ଏବଂ ଆମର ଓଡ଼ିଶାରେ କେମିତି ଅର୍ଥନୈତିକ ଅଭିବୃଦ୍ଧି ଘଟିବ, ଇନଭେଷ୍ଟମେଣ୍ଟର ବାଟ ଖୋଲିବ। ତା ସାଙ୍ଗରେ ଆଉ ଏଣ୍ଟରପ୍ରିନର୍ସ ଯେଉଁମାନେ ଅଛନ୍ତି, ଯେଉଁମାନେ ଆମେ ଷ୍ଟାର୍ଟଅପ୍ ଚାମ୍ବର୍ସ ଅଫ୍ କମର୍ସ ମାନଙ୍କୁ ଇନଭାଇଟ୍ କରୁଛୁ ଏଥିପାଇଁ ଯେ ଓଡ଼ିଶାରେ ଏଣ୍ଟରପ୍ରିନର୍ସ ମାନଙ୍କର ଯେଉଁ ଏକ୍ସଚେଞ୍ଜ ପ୍ରୋଗ୍ରାମ୍ ସେଇଟା ବି ହେଇପାରିବ ଏବଂ ଓଡ଼ିଶାର ଯେଉଁ ଟୁରିଜିମ୍ ଆଉ ବୁଦ୍ଧିଷ୍ଟ ଟୁରିଜିମ୍, ଏଇଟା ବି ଆମର religious tourism and health tourism and education ଟୁରିଜିମ୍ର ବହୁତ ବଡ଼ ଅଭିବୃଦ୍ଧି ହେବ। ଏ ବର୍ଷ ସ୍ପେଶାଲ ଆୱାର୍ଡ଼ ଯେଉଁଟା ଆପଣ ଜାଣିଥିବେ ଅଲରେଡ଼ି, ଏଇଟା ମିଡ଼ିଆରେ ଅଲରେଡ଼ି ଆସିଗଲାଣି, ଯେଉଁଟାକି ଆମେ ପ୍ରଥମ ଥର ଆମେ ଦେଉଛୁ ମିଷ୍ଟର ଜ୍ଞାନ ପଟ୍ଟନାୟକ ଆୱାର୍ଡ଼, ଯେଉଁଟାକି ଯେ କରେଜିୟସ୍ ମହିଳାଙ୍କ ଉପରେ, ଯେଉଁଟା ଆମର ଜଣେ ମହିଳା ଯିଏ ଦୁଇ ଜଣ ପୁରୁଷଙ୍କୁ ତାଙ୍କର ଜୀବନ ଶୈଳୀ ଭିତରେ ସେ ରୂପ ଦେଇଥିଲେ। ଜଣେ ହେଉଛନ୍ତି ବିଜୁ ପଟ୍ଟନାୟକ, ଜଣେ ହେଉଛନ୍ତି ନବୀନ ପଟ୍ଟନାୟକ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସେଇ ମାନେ ଡେୟାର ଡେଭିଲ୍ ପାଇଲଟ ଜଣେ, ସେ ମାନେ ଇଣ୍ଡିଆର ପ୍ରଥମ କମର୍ସିଆଲ ପାଇଲଟ କହିବାକୁ ଚଳେ, ମିସେସ୍ ଜ୍ଞାନ ପଟ୍ଟନାୟକ। ତାଙ୍କରି ନାଁରେ ଆମେ ଦେଉଛୁ, ଯିଏକି ବିଜୁ ପଟ୍ଟନାୟକଙ୍କର ସେ ଇଣ୍ଡୋନେସିଆ ଅପରେସନରେ ବି କୋ ପାଇଲଟ ଥିଲେ। ସେଇ ମହିଳାଙ୍କୁ ଆମେ ସମସ୍ତେ ଭୁଲି ଯାଇଛୁ। ତେଣୁ ଆମେ ସେଇ ମହିଳାଙ୍କୁ ମନେ ପକାଇ ନାରୀ ଶକ୍ତିର ସେଇ ରୂପକୁ ଆମେ ପ୍ରତିମୂର୍ତ୍ତି ହିସାବରେ ଆମେ ନେଇ ଆମେ ସେମିତି ଜଣେ ମହିଳାକୁ ଦେଇଛୁ, ଜଣେ ଆଡ଼ଭେଞ୍ଚରସ୍ ମହିଳା, ଯିଏ ହେଉଛନ୍ତି ଡକ୍ଟର ନିବେଦିତା ଆଚାର୍ଯ୍ୟ। ଏଇଟା 7ରୁ ନେଇକି 10 ପର୍ଯ୍ୟନ୍ତ ଅଛି। ତା ଦେହରେ ଲୋକାଲ ଟୁର୍ସ ବି ଅଛି, B2B meetings ଅଛି, ତାପରେ ଆମର CM and governor ସାଙ୍ଗେ ମିଟିଂ ବି ଅଛି, ରାଲି ବି ଅଛି, ଫ୍ୟାସନ୍ ଶୋ ବି ଅଛି।